ଘଷିପୁରା_ନିର୍ବାଚନ_ମଣ୍ଡଳୀ_ସ୍ତରୀୟ_ମହା_ଜନସମ୍ପର୍କ_ଅଭିଯାନ। ମୋଦି ସରକାର 9 ବର୍ଷ ପୂର୍ତ୍ତି ଅବସରରେ ଘଷିପୁରା ନିର୍ବାଚନ ମଣ୍ଡଳୀ ଦରଡ଼ିପାଳ ପଞ୍ଚାୟତ ବାଲିପାଳଠାରେ ବିଧାନସଭା ସ୍ତରୀୟ ମହା ଜନସମ୍ପର୍କ ଅଭିଯାନର ପୁରାତନ ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ମୋଦି ସରକାରଙ୍କର ସୁଶାସନ ଓ ଗରିବ କଲ୍ୟାଣ ଯୋଜନାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇ ପାରିଲେ ଭ୍ରଷ୍ଟାଚାରୀ ବିଜେଡି ସରକାରକୁ କ୍ଷମତାଚ୍ୟୁତ କରାଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କେନ୍ଦ୍ରୀୟ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ, ଖାଦ୍ୟ ସୁରକ୍ଷା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ବିଜୁଳି, ପାନୀୟ ଜଳ, ଉଜ୍ଜଳା, ମିଶନ ଶକ୍ତି, ସ୍ୱଚ୍ଛ ଭାରତ ଯୋଜନା ଭଳି ଅନେକ ଯୋଜନାକୁ ହରିଲୁଟ କରି ଓଡ଼ିଶାକୁ ଦରିଦ୍ର ରାଜ୍ୟରେ ପରିଣତ କରିବାର ସମ୍ପୂର୍ଣ୍ଣ ଦାୟୀ ବୋଲି ମତ ଦେଇଥିଲେ। ନିର୍ବାଚନ ମଣ୍ଡଳୀର 55 ଗୋଟି ପଞ୍ଚାୟତରୁ ଆସିଥିବା ପୁରାତନ କାର୍ଯ୍ୟକର୍ତ୍ତାକୁ ସକ୍ରିୟ କରିବା ସହ ଆଗାମୀ ଦିନରେ ଘର ଘର ସମ୍ପର୍କ ଅଭିଯାନରେ ସାମିଲ ହେବାକୁ ସଂକଳ୍ପ ନେଇଥିଲେ। ଏହି ବିଶାଳ କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସମେତ ନମାମି ଗଙ୍ଗେ ରାଜ୍ୟ ସଭାପତି ମହେଶ୍ୱର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ରାଉତ, ବରିଷ୍ଠ ବିଜେପି ନେତା ଭଗବାନ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ରାଜ୍ୟ ଯୁବ ମୋର୍ଚ୍ଚା ସଦସ୍ୟ ଯଜ୍ଞ ପ୍ରସାଦ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବାବନ ଭୂୟାଁ, ବାଇଧର ଚିନ୍ଦ୍ରା, ପ୍ରଣବ କୁମାର ପୁହାଣ, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୋନାଲି ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
9 ବର୍ଷ ବିକାଶ ଯାତ୍ରା ପାଇଁ ଆମେ କାଳିଆମେଣ୍ଟା ମଣ୍ଡଳର ଆମର ଯେଉଁ ବାଲିପାଳେ ମୌଜାରେ ଆମର।